ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଆଗକୁ ଆମ ଓଡ଼ିଶାରେ କେବେଠାରୁ ଭଲ ବର୍ଷା ପଡ଼ିବ, ତାମାନେ ପ୍ରବଳ ବର୍ଷାର ସମ୍ଭାବନା କେବେଠାରୁ ରହିଛି। କାରଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି। ପାରଦ ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇକି ପହଞ୍ଚିଲାଣି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଏହାରି ଭିତରେ ମଝିରେ ମଝିରେ କେବଳ କାଳବୈଶାଖୀ ଜନିତ ଝଡ଼ ତୋଫାନ, ଝଡ଼ ବର୍ଷା ଦେଖିବା ପାଇଁ ମିଳୁଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ଆମ ଓଡ଼ିଶାରେ କେବେଠାରୁ ଭଲ ବର୍ଷା ପଡ଼ିବ, ତାମାନେ କଣ୍ଟିନ୍ୟୁଅସଲି ଗୋଟେ ଦୁଇ ଦିନ ଭଳିଆ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କିଛି ମାତ୍ରାରେ ଖରା ତାତି ଗରମରୁ ଆମେ ତ୍ରାହି ପାଇବା। ଆଉ ଏଇଆ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ଏକ ସମ୍ଭାବନା ସୃଷ୍ଟି ହୋଇଛି, ଆଗକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଆଡ଼କୁ ଯାଇପାରେ। ତାହା ତ ଅଲଗା କଥା, ଆଗକୁ ଜଣାପଡ଼ିବ। କିନ୍ତୁ ଆଶ୍ୱସ୍ତିକର ଖବର ଏଇଆ କି ଆଗକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଆଉ କେତେ ଦିନ ଯାଏଁ ଏମିତି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଏପ୍ରିଲ ମାସରେ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ, 41 ଡିଗ୍ରୀ ତ ଡେଇଁଲାଣି, କିନ୍ତୁ କିଛି କିଛି ସ୍ଥାନମାନଙ୍କରେ 44 ଡିଗ୍ରୀ, 45 ଡିଗ୍ରୀ ମଧ୍ୟ ଛୁଇଁଲାଣି। ତା ମାନେ ଅନୁମାନ କରିପାରୁଥିବେ, ବର୍ତ୍ତମାନ ସାରା ବିଶ୍ୱରେ ଭାରତ ତୃତୀୟ ସବୁଠାରୁ ଗରମ ଦେଶ ବର୍ତ୍ତମାନ ଅଛି। ଆଉ ତାଠୁ ବଡ଼ ଚିନ୍ତାର ବିଷୟ, ଏସିଆ ମହାଦେଶରେ ସବୁଠୁ ଉତ୍ତପ୍ତ ସହର ଆମ ଓଡ଼ିଶାର କେତେବେଳେ ଭୁବନେଶ୍ୱର ହେଉଛି, କେତେବେଳେ ଝାରସୁଗୁଡ଼ା ହେଉଛି, କେତେବେଳେ ଅନୁଗୁଳ ହେଉଛି। ଆଗକୁ ଆହୁରି ଖରା ତାତି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 47 ଡିଗ୍ରୀ, 48 ଡିଗ୍ରୀକୁ ମଧ୍ୟ ପାରଦ ଯାଇପାରେ, ତାହା କିଛି ଅସମ୍ଭବ ନୁହେଁ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଅଂଶୁଘାତ ଜନିତ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଜଣଙ୍କର ଅଂଶୁଘାତରେ ମୂଲ୍ୟବାନ ଜୀବନ ହାନି ହେଉଛି ଆମ ଓଡ଼ିଶାରେ। ତ ଏହାରି ମଧ୍ୟରେ ଏ ଗରମ ତାତିକୁ ବ୍ରେକ୍ ଲଗାଇବା ପାଇଁ ଏକ ଭଲ ଅପଡେଟ୍ ଆସୁଛି। ଆଗକୁ ବେ ଅଫ୍ ବେଙ୍ଗଲ, ତା ମାନେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କେବେଠାରୁ ନା ଆସନ୍ତା 23 ତାରିଖ, 24 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ତାହା ଆଉ କିଛି ସମୟ ମଧ୍ୟରେ ସେ ଅପଡ଼େଟ୍ ମଧ୍ୟ ଆସିଯିବ, ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, କାଳବୈଶାଖୀ ଜନିତ ବର୍ଷା ପଡ଼ୁଛି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।